ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କରୋନା କଟକଣା ଭିତରେ ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ମହାମାରୀ କରୋନା ସମୟରେ ଯାତ୍ରା ପଡ଼ୁଥିବାରୁ କୋଭିଡ କଟକଣା ମାନି ଶୁଲିଆ ଯାତ୍ରା ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନେଇଥିଲେ ଶୁଲିଆ ଯାତ୍ରା କମିଟି। ଏହାସହ ଭକ୍ତମାନଙ୍କୁ ମାସ୍କ ପିନ୍ଧି ଶୁଲିଆ ବୁଢ଼ାଙ୍କ ଆଶୀର୍ବାଦ ନେବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ବୋଲି ଯାତ୍ରା କମିଟି ନିଷ୍ପତ୍ତି ନେଇଥିଲା। ଏହାକୁ ଅନୁସରଣ କରି ଜୋରସୋରରେ ପାଳିତ ହେଉଛି ଶୁଲିଆ ଯାତ୍ରା। ତେବେ ଶୁଲିଆ ଯାତ୍ରାରେ ପଶୁପକ୍ଷୀଙ୍କୁ ବଳି ଦେବାର ପରମ୍ପରା ରହିଛି। ଏନେଇ ବଡ଼ଖଳା ଓ ସାନଖଳାରେ ମାନସିକଧାରୀମାନେ ପକାଇଛନ୍ତି ବଳି। ବିଳମ୍ବିତ ରାତିରେ ନୀତି ପୂଜା ଶେଷ ପରେ ସକାଳୁ ବଳି ଦେବା ପରମ୍ପରା ଆରମ୍ଭ ହୋଇଥିଲା। ପରମ୍ପରା ଅନୁସାରେ ପୂଜା ପାଠ ପରେ ପ୍ରଥମେ ପାଟ ବୋଦାକୁ ବଳି ଦିଆଯାଇଛି। ତାପରେ ମାନସିକଧାରୀମାନେ ନିଜେ ଆଣିଥିବା ପଶୁପକ୍ଷୀ ବଳି ପକାଇଛନ୍ତି। ତେବେ ଯାତ୍ରାଟି ସୁରୁଖୁରୁରେ ହେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଇଟା ଇ ଆମର ଶୁଲିଆ ବୁଢ଼ାକେ ଇ ଆମର ପରମ୍ପରା ଦିନ ଇଟାନେ ଯେନ୍ ଆମେ ପୂଜା ଦେସୁଁ, ସେନ୍ତା ପୂଜା ଦଉଛୁଁ ଆର୍ ଇ ଲୋକର ହାର ଗୁହାରି ବି ବହୁତ ଶୁଣୁଛନ୍।
ଆଜ୍ଞା, ଏଇଟା ଆମର ପନପୁରସା କରୁଛନ୍ ଆଦିବାସୀ ବୋଲିକରି ଆମେ ଯେନ୍ ପୂଜାଟା ଦଉଛୁଁ। ଦେଶ ମଇଷା ଚକ 12 ଖଣ୍ଡ ଭାଇ, 12 ଖଣ୍ଡ 32 ଖଣ୍ଡ ସବୁ ଆସିକରି ଏଠାନେ ଆମେ ଯାତ୍ରା କରୁଛୁଁ। ଆମେ କାହାକେ ନାଇଁ ଡାକି ଯାଉଁ, ତାଙ୍କର ମନୋକାମନା ସିଦ୍ଧି ହେଲେ ସେମାନେ ଆସିକରି ଇନକେ ପଟ ଗୁଡ଼ ଆଣିଲେ ଆମେ ବଲି ଦଉଛୁଁ। ଏନେ ଆଇ ଆସନ୍ ଆଜ୍ଞା, 10,000 20,000 ତକ ଲୋକ ହେସନ୍। ଏ ବର୍ଷ ଲକଡାଉନର ଲାଗି ନାଇଁ ହେଇ, କମ୍ କମ୍ ଆଇଛନ୍।
ମୋର୍ ନାଁ ଶ୍ରଦ୍ଧାଞ୍ଜଳି। ଏଠ୍ ହେଲା ନୂଆପାଲି, ପୋଷ୍ଟ କଣ୍ଟାମାଲ, ଡିଷ୍ଟ୍ରିକ୍ଟ ବୌଦ୍ଧରୁ ମୁଇଁ ଆସିଛେଁ। ଆଉ ଭଗବାନଙ୍କର ନିକେ ଆସବାର୍ ମୋର୍ ବହୁତ ଦିନରୁ ଆଶା ଥିଲା, ହେଲେ ମୁଇଁ ଆସି ନି ପାରଥିନି, କିନ୍ତୁ ଇ ବର୍ଷ ମୁଇଁ ଆସିପାରିଛେଁ। ଆଉ ଆସିକରି ମୋର୍ ଇଚ୍ଛା ମାନେ ବହୁତ ଖୁସ୍ ଲାଗୁଛେ, ଯେନ୍ଟାକି ଭଗବାନଙ୍କର ବହୁତ ନାମ ଅଛେ, ଯେନ୍ଟାକି ସମସ୍ତେ ସବୁଆଡ଼େ ଚର୍ଚ୍ଚା ଅଛେ ଶୁଲିଆ ବୁଢ଼ା, ଶୁଲିଆ ମାଙ୍କର ନାମ। ହେଲେ ଏଇଥର ଆସିକରି ମତେ ବହୁତ ଖୁସ୍ ଲାଗୁଛେ। ଆଉ ଏଥର ଟିକେ ଲକଡାଉନ୍, ସଟଡାଉନ୍, କରୋନା ଲାଗି ଟିକେ କମିଯାଇଛେ, ମୀନା ବଜାର ଭିଡ଼ ଦୁଲି ଦୁଲା ଟିକେ କିଛି ନେଇନ। ବାକିରେ ଆର ବର୍ଷ ଯଦି କମିଥା ପୁଣି ଏନ୍ତା ଭିଡ଼ ହେବା, କିନ୍ତୁ ଏ ବର୍ଷ ଟିକେ ଖାଲି ଅଛେ। ହେଲେ ଆସିକରି ନିଜକେ ବହୁତ ଗର୍ବ ଲାଗୁଛେ ଭଗବାନଙ୍କର।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।